ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ସରକାରୀ ବ୍ୟାଙ୍କରେ କିରାନୀ ପଦବୀ ପାଇଁ ଆସିଲା 7000ଟି ନିଯୁକ୍ତି ସୁଯୋଗ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହିବି। ତା ଛଡ଼ା ଫ୍ରେଣ୍ଡସ୍, ଅନ୍ୟାନ୍ୟ ଯେଉଁ ଆପଣଙ୍କର ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ନିଯୁକ୍ତି ଗୁଡ଼ିକ ଆସିଛି, ସେ ବିଷୟରେ ମଧ୍ୟ କହିବି। ତେଣୁ ଭିଡ଼ିଓକୁ ଟିକେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପାଇଁ ଚାଲନ୍ତୁ, ଆଉ ଡେରି ନ କରି ଆମର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, IBPS ତରଫରୁ ସରକାରୀ ବ୍ୟାଙ୍କ ଗୁଡ଼ିକ ପାଇଁ ଆସିଲା କିରାନୀ ପଦବୀରେ ନିଯୁକ୍ତି ସୁଯୋଗ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି ଯେ ଆପଣମାନେ କିପରି ଏହି ଜବ୍ରେ ଆବେଦନ କରିବେ, ତା ଛଡ଼ା କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ଦରକାର, ଏକ୍ଜାମରେ ଆପଣଙ୍କର କ'ଣ କ'ଣ ଆସିବ। ତା ଛଡ଼ା ଫ୍ରେଣ୍ଡସ୍, ରେଲୱେ ତରଫରୁ ଏବଂ ଆପଣମାନଙ୍କର ଯେଉଁ ଅନ୍ୟାନ୍ୟ ଓଡ଼ିଶା ତରଫରୁ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି, ସେଇ ଭ୍ୟାକେନ୍ସିରେ ଆପଣମାନେ କିପରି ଆବେଦନ କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତା ଛଡ଼ା ଫ୍ରେଣ୍ଡସ୍, ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଦିଅନ୍ତୁ। କିପରି ନା ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲରେ ମୁଁ ସବୁବେଳେ ଆପଣଙ୍କ ପାଇଁ ନୂଆ ନୂଆ ଜବ୍ର ଅପଡେଟ୍ ପ୍ରୋଭାଇଡ଼ କରୁଥାଏ। ଯଦି ଆପଣମାନେ ସବୁକିଛି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଯଥାଶୀଘ୍ର ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, IBPS ମାନେ Institute of Banking and Personnel Selection, IBPS ତରଫରୁ 7000ଟି କ୍ଲାର୍କ ପଦବୀ ପାଇଁ ଆସିଯାଇଛି ନିଯୁକ୍ତି ସୁଯୋଗ। ଫ୍ରେଣ୍ଡସ୍, ଏହି ପଦବୀରେ ଅଲ୍ ଇଣ୍ଡିଆର ସବୁ ଷ୍ଟୁଡେଣ୍ଟମାନେ ଏଥିରେ ଆବେଦନ କରିପାରିବେ। ଆବେଦନ ଆପଣଙ୍କର କମ୍ପ୍ଲିଟଲି ଅନଲାଇନ୍ ହେବ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣଙ୍କ କ୍ୱାଲିଫିକେସନ୍ ଡିଗ୍ରୀ ପାସ୍ ଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟି ଏକ୍ଜାମ୍ ହେବ। ପ୍ରଥମେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ଏବଂ ତାପରେ ହେଉଛି ମେନ୍ ଏକ୍ଜାମ୍। ଯଦି ଆପଣ ପ୍ରିଲିମ୍ ଏକ୍ଜାମ୍ରେ ସିଲେକ୍ସନ୍ ହେଉଛନ୍ତି ଫ୍ରେଣ୍ଡସ୍, ଆପଣମାନେ ମେନ୍ ଏକ୍ଜାମ୍ ଦେଇପାରିବେ ଏବଂ ମେନ୍ ଏକ୍ଜାମ୍ ପରେ ଆପଣଙ୍କର କୌଣସି ପ୍ରକାର ଇଣ୍ଟରଭ୍ୟୁ ହେବନି। ଆପଣ ଯଦି ମେନ୍ ଏକ୍ଜାମ୍ରେ କ୍ଲିୟର କରୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଏଠି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କୁ ସିଧାସଳଖ ଭାବେ ଚାକିରି ମିଳିବ। ତା ଛଡ଼ା ଯଦି ମୁଁ ଆପଣଙ୍କୁ ଏଜ୍ କଥା କହିବି, ଯଦି ଆପଣଙ୍କ ବୟସ 20ରୁ 28 ବର୍ଷ ମଧ୍ୟରେ ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଟନ୍ତି। OBC ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଥିଲାବେଳେ ST, SC, PW ମାନଙ୍କ ପାଇଁ 5 ବର୍ଷ ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତା ଛଡ଼ା ଫ୍ରେଣ୍ଡସ୍, ଏହାର ଆବେଦନ ଆପଣଙ୍କର ଆସନ୍ତାକାଲି ମାନେ 1 ଜୁଲାଇ ପାଖରୁ ଷ୍ଟାର୍ଟ ହେବାକୁ ଯାଉଛି ଏବଂ 21 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଚାଲିବ। ତେଣୁ ଯଦି ଆପଣ ଆଜି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ କାଲି ଗୋଟେ ଦିନ ପାଇଁ ୱେଟ୍ କରିଯାଆନ୍ତୁ। ଏବଂ ଯଦି ଆପଣ 1 ଜୁଲାଇ ଦିନ, ମାନେ ଆପଣ ଯଦି କାଲି ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମୁଁ ଲିଙ୍କ୍ ଏଠି ଆଭେଲେବୁଲ୍ କରେଇ ଦେଇଥିବି। ଆପଣମାନେ ସିଧାସଳଖ ଆସି ଲିଙ୍କରେ କ୍ଲିକ୍ କରିକି ଆବେଦନ କରିପାରିବେ। କିପାଇଁ ନା ଫ୍ରେଣ୍ଡସ୍, କାଲି ଦିନ 10ଟା ପରେ ଆପଣଙ୍କର ଲିଙ୍କ୍ ଆଭେଲେବୁଲ୍ ହେଇଯିବ। ଯଦି ଆପଣ ଆଜି ଦେଖୁଛନ୍ତି, ତାହେଲେ ବି ଆପଣ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ, କି ପାଇଁ ନା ଆଜି ଆପଣଙ୍କର ଆବେଦନ ଆସିବନି। କିନ୍ତୁ ଯଦି ଆପଣ 1 ଜୁଲାଇ ଦିନ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣ ସିଧାସଳଖ ଭାବେ ଲିଙ୍କଟି ପାଇଯିବେ। ତା ଛଡ଼ା ଫ୍ରେଣ୍ଡସ୍, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଅଗଷ୍ଟ 2022ରେ ରିଲିଜ୍ ହେବ। ପାର୍ଟିକୁଲାର ଡେଟ୍ ମେନସନ୍ ହେଇନି, କେବଳ ମେନସନ୍ ହେଇଛି ଅଗଷ୍ଟ 2022 ଏବଂ ଏକ୍ଜାମ୍ ଆପଣଙ୍କର ସେପ୍ଟେମ୍ବରରେ ଆପଣଙ୍କର ଏଠି ଏକ୍ଜାମ୍ ହେବ। ଫ୍ରେଣ୍ଡ, ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆପଣ ଜେନେରାଲ, OBC କିମ୍ବା EWS category belongs କରୁଛନ୍ତି, ଆପଣଙ୍କୁ ₹850 ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ଏବଂ ST, SC ପିଲାମାନଙ୍କ ପାଇଁ ଏଠି ଆପଣଙ୍କର ₹175 ଦେବା ପାଇଁ ପଡ଼ିବ ଏକ୍ଜାମିନେସନ୍ ଫି। ତା ଛଡ଼ା ଫ୍ରେଣ୍ଡସ୍, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର, ସ୍ୟାଲେରୀ କ'ଣ, ମୁଁ ସବୁକିଛି ମେନସନ୍ କରିଦେଇଛି। ଆପଣମାନେ ଆସିକି ଏଠି ଦେଖିପାରିବେ। କୌଣସି ପ୍ରକାର ମାନେ ଆପଣଙ୍କର ଏକ୍ସପିରିଏନ୍ସ ଦରକାର ନାହିଁ ଫ୍ରେଣ୍ଡସ୍। ଯଦି ଆପଣ ଫ୍ରେସର କ୍ୟାଣ୍ଡିଡେଟ୍, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ଅଟନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ମନରେ ଡାଉଟ୍ ଥିବ ଯେ ସାର୍, ଏକ୍ଜାମ୍ରେ କ'ଣ କ'ଣ ଆସିବ? ଯେମିତି ଫ୍ରେଣ୍ଡସ୍ ମୁଁ କହିଲି, ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ। ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କର ଅଛି କ'ଣ କ'ଣ ଆସିବ, ଏଠି ଆପଣଙ୍କର IBPS clerk ରିକ୍ରୁଟମେଣ୍ଟର ପ୍ରିଲିମିନାରୀରେ କ'ଣ କ'ଣ ଆସିବ ଦେଖିପାରୁଥିବେ। ଇଂଲିଶ ଆପଣଙ୍କର ଆସିବ ଏଠି କେତେ ମାର୍କ ନା ଇଂଲିଶ ଆପଣଙ୍କର ଏଠି 30 ମାର୍କ ଆସିବ। ଫ୍ରେଣ୍ଡସ୍, ଭୁଲ ଏଟା 35 ହେଇଯାଇଛି, କିନ୍ତୁ 30 ମାର୍କ ଆସିବ। ତାପରେ ନ୍ୟୁମେରିକାଲ ଏବିଲିଟି ଏବଂ ରିଜନିଂ ଏବିଲିଟି, ଏଟା ଆପଣଙ୍କର କେତେ ଆସିବ ନା 35, 35, 70 ଏବଂ ଇଏ 30, ମାନେ ଟୋଟାଲ୍ ଆପଣଙ୍କର 100 ମାର୍କରେ ଏଠି ଆସିବ। ଫ୍ରେଣ୍ଡସ୍, ଭୁଲରେ ଇଂଲିଶଟି 35 ହେଇଯାଇଛି, କିନ୍ତୁ ଏଟା ଆପଣଙ୍କର 30 ମାର୍କ ହିଁ ଆସିବ। ଏବଂ ଦେଖିପାରୁଥିବେ ଫ୍ରେଣ୍ଡସ୍, ଟାଇମ୍ ମଧ୍ୟ ଆପଣଙ୍କର କେଉଁଠି କେତେ ଅଛି, ଆପଣମାନେ ଦେଖିପାରୁଥିବେ କେତେ କ'ଣ ଟାଇମ୍ ଅଛି। ସବୁର ପାଇଁ ମୁଁ ଟାଇମ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଏଠି ଦେଖିପାରିବେ। ଇଏ ତ ଗଲା ଫ୍ରେଣ୍ଡସ୍ ପ୍ରିଲିମିନାରୀ ଏକ୍ଜାମ୍। ଯଦି ଆପଣ ମେନ୍ ଏକ୍ଜାମ୍ରେ ଜଣେ ଜାଣିବା ପାଇଁ ଚାହୁଁଛନ୍ତି ମେନ୍ ଏକ୍ଜାମ୍ରେ କ'ଣ କ'ଣ ଆସିବ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁ ମେନ୍ ଏକ୍ଜାମ୍ ଅଛି, ଏଠି ଆପଣଙ୍କର ଜେନେରାଲ ଆୱାରନେସ୍ ଆସିବ 50 ମାର୍କ, ଯେଉଁଟାକି 35 ମିନିଟ୍। ଯେଉଁ ଅଛି ଆପଣଙ୍କର ଜେନେରାଲ ଇଂଲିଶ ଆସିବ 40 ମାର୍କ, ଯେଉଁଟାକି ଆପଣଙ୍କର ସେଇ 35 ମିନିଟ୍। ରିଜନିଂ ଆଣ୍ଡ ଏବିଲିଟି ଆସିବ 60 ମାର୍କ, ଯେଉଁଟାକି ଆପଣଙ୍କର 45 ମିନିଟ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଆପଣଙ୍କର ହେବ 50 ମାର୍କ, ମାନେ ଟୋଟାଲ୍ ଆପଣଙ୍କର ଏଟା ହେଉଛି 200 ମାର୍କ ଏବଂ 160 ମିନିଟ୍, ମାନେ ଆପଣଙ୍କର 60, 60, 120 ଆଉ ଇଏ 130, ମାନେ ଅଢ଼େଇ ଘଣ୍ଟା ଆପଣଙ୍କ ପାଇଁ ସମୟ ମିଳିବ ଏବଂ ଅଢ଼େଇ ଘଣ୍ଟାରେ ଆପଣଙ୍କୁ ଏଠି 200 ମାର୍କ ହିଁ ଦେବା ପାଇଁ ପଡ଼ିବ।
ତା ଛଡ଼ା ଫ୍ରେଣ୍ଡ, ଯେମିତି ମୁଁ କହିଲି, ସିଲେକ୍ସନ୍ ଆପଣଙ୍କର ଦୁଇଟି ଏକ୍ଜାମ୍ ବେସିକ୍ରେ ହେବ। ଆପଣମାନେ ଯେମିତି ବି ଆପଣମାନେ ପ୍ରଥମେ ପ୍ରିଲିମିନାରୀ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ମେନ୍ ପାଇଁ ଏଲିଜିବୁଲ୍ ହେବେ ଏବଂ ମେନ୍ ପାଇଁ ଆପଣ ଯେତେବେଳେ ମେନ୍ କ୍ୱାଲିଫାଇ କରିଦେଉଛନ୍ତି ଫ୍ରେଣ୍ଡସ୍, ତାପରେ ସିଧାସଳଖ ଭାବେ ଆପଣଙ୍କୁ ଏଠି ଚାକିରି ମିଳିବ, କୌଣସି ପ୍ରକାର ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଅଫିସିଆଲ ୱେବସାଇଟ୍ ଯଦି ଆପଣ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିପାରିବେ। ମୁଁ ଆପଣଙ୍କ ପାଇଁ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ଆପଣମାନେ ଲକ୍ଷ୍ୟ କରିବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଯେତେବେଳେ ଅନଲାଇନ୍ କାଲି ଷ୍ଟାର୍ଟ ହେବ, ଏଠି ଯେଉଁ ଆପଣଙ୍କର ଉପରେ ଯେଉଁ ଏଠି ଆସୁଛି, ଏଇ ଜାଗାରେ ହିଁ ଆପଣମାନେ ପାଇପାରିବେ ଏହାର ଆପ୍ଲାଏ ଲିଙ୍କ୍। ତା ଛଡ଼ା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡାଇରେକ୍ଟ ଆପ୍ଲାଏ ଲିଙ୍କ୍ ମଧ୍ୟ କାଲି ପ୍ରୋଭାଇଡ଼ କରିଦେବି। ଆପଣମାନେ ଆସିକି ଏଠୁ ସିଧାସଳଖ ଭାବେ ଦେଖିପାରିବେ। ଏବଂ ଫ୍ରେଣ୍ଡ, ଯଦି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ନୋଟିଫିକେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସମ୍ମୁଖକୁ ନୋଟିଫିକେସନ୍ଟି ଆସିଯିବ। ଆପଣମାନେ ଏଠି ଆସିକି ମଧ୍ୟ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ ଏଇ ଜବ୍ ବିଷୟରେ ବା କେମିତି କେବେ କ'ଣ ଆରମ୍ଭ ହେବ, କ'ଣ ହେବ, ସବୁକିଛିର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଏହାର କମ୍ପ୍ଲିଟ୍ ନୋଟିଫିକେସନ୍ ଆଜି ରାତି ସୁଦ୍ଧା ଆସିଯିବ। ୱାନ୍ସ ଆପଣଙ୍କର କମ୍ପ୍ଲିଟ୍ ନୋଟିଫିକେସନ୍ ଆସିଗଲେ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦେବି। ସେଥିପାଇଁ ମୁଁ ସବୁବେଳେ କୁହେ, ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଜଏନ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ନିଶ୍ଚୟ ରୂପରେ ଲାଭଦାୟକ ହେବ। ଇଏ ତ ଗଲା ଫ୍ରେଣ୍ଡସ୍ ଏଇ ଜବ୍ ବିଷୟରେ। ଆଉ ଛଡ଼ା ଫ୍ରେଣ୍ଡସ୍, ରେଲୱେ ତରଫରୁ ଆପଣଙ୍କର ମଧ୍ୟ କିଛି ଭ୍ୟାକେନ୍ସି ଆସିଛି। କେଉଁ ପଦବୀ ପାଇଁ ଆସିଛି ନା ଆପଣଙ୍କର ରେଲୱେ ତରଫରୁ ଜୁନିୟର ଟେକ୍ନିକାଲ ଆସୋସିଏଟ୍ ପାଇଁ ନିଯୁକ୍ତି ଆସିଛି। ଯଦି ଆପଣ ଏହି ଜବ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଦେଖିପାରୁଥିବେ ରିସେଣ୍ଟ ପୋଷ୍ଟ ସେକ୍ସନରେ ଅଛି। ଆପଣମାନେ ଆ ଉପରେ କ୍ଲିକ୍ କରିପାରିବେ। କ୍ଲିକ୍ କରିକି ପ୍ରଥମେ ଏହି ଜବ୍ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ, ଯେମିତିକି କେବେ ଏହା ଆରମ୍ଭ ହୋଇଛି, କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, 22 ଜୁନ୍ରୁ ଏହା ଆରମ୍ଭ ହୋଇଯାଇଛି, 5 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଲାଷ୍ଟ ଡେଟ୍ ଅଛି। ସେମିତି ଆବେଦନ କରିବା ପାଇଁ ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିଦେବେ। ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଫ୍ରେଣ୍ଡ, ଦେଖିପାରୁଥିବେ ରେଜିଷ୍ଟ୍ରେସନ କ୍ୟାଣ୍ଡିଡେଟ୍। ପ୍ରଥମେ ଆପଣ ନିଜ ନାଁକୁ ରେଜିଷ୍ଟ୍ରେସନ କରିଦେବେ। ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ ସେଠି କ'ଣ କରିପାରିବେ ନା ଏଠି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନୋଟିଫିକେସନ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଇଛି ଏବଂ ନୋଟିଫିକେସନରେ କମ୍ପ୍ଲିଟ୍ ଡାଟା ଅଛି ଯେ କିପରି ଆପଣମାନେ ଏହି ଜବ୍ରେ ଆବେଦନ କରିପାରିବେ। ଠିକ୍ ସେମିତି ଫ୍ରେଣ୍ଡ, ଯେମିତି ମୁଁ କାଲି କହିଥିଲି, ପଞ୍ଚାୟତ ଯୋଗାଣ ସହାୟକ ପାଇଁ ନିଯୁକ୍ତି ଆସିଛି। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବାଲେଶ୍ୱର ତରଫରୁ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ ନିଯୁକ୍ତି ଆସିଛି। ପାୱାର ଗ୍ରିଡ୍ ତରଫରୁ ମଧ୍ୟ ନିଯୁକ୍ତି ଆସିଛି। ଯେଉଁ ନିଯୁକ୍ତି ପାଇଁ ଆପଣମାନେ ଏଲିଜିବୁଲ୍ ଅଟନ୍ତି, ଆପଣମାନେ ଆସିକି ପାଇପାରିବେ। ତା ଛଡ଼ା ଫ୍ରେଣ୍ଡ, ଯେମିତି ଆପଣମାନେ ତଳେ ଦେଖିପାରୁଥିବେ, ଏଠି ଆମ ୱେବସାଇଟ୍ର ନାଁ ମଧ୍ୟ ଅଛି। ଆପଣମାନେ ଏଇ ୱେବସାଇଟ୍ www.a2zgovernmentjobs.com search କରିକି ମଧ୍ୟ, ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ଆମ ଯେଉଁ ଅଛି ୱେବସାଇଟ୍ ବିଷୟରେ ବା ଯେଉଁ ଆପଣଙ୍କର ଜବ୍ ବିଷୟରେ କମ୍ପ୍ଲିଟ୍ ଡାଟା ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ନିଶ୍ଚୟ ରୂପରେ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ। କି ପାଇଁ ନା ଫ୍ରେଣ୍ଡସ୍, ଯଦି ମୁଁ କହିବାକୁ ଯିବି, ଏହା ଏ ବର୍ଷର ସବୁଠୁ ବଡ଼ ନିଯୁକ୍ତି। ହୁଏତ ଆଗାମୀ ଦିନରେ IBPS ତରଫରୁ ଏତେ ନିଯୁକ୍ତି ଆସିନପାରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ଯେତେରୁ ଯେତେ ସେୟାର କରନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆମ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଜିଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଥିଲା। ଯଦି ଆପଣ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ସବସ୍କ୍ରାଇବ୍ କରିକି ବି ଆପଣ ବେଲ୍ ଆଇକନ୍କୁ ଦବାଇ ନାହାନ୍ତି, ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟ ଯେମିତି ମୁଁ କହିଲି ସେୟାର କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।